ଦର୍ଶକ ବନ୍ଧୁ, ସ୍ପିରୁଲିନା ଫାର୍ମିଂ ବା ଶିଉଳି ଚାଷର ଆପଣମାନେ ପୂର୍ବରୁ ଦୁଇଟା ଭିଡ଼ିଓ ଦେଖିସାରିଥିବେ। ଇଏ 3 ନମ୍ବର ଭିଡ଼ିଓ, ଯେଉଁଥିରେ ଆମେ ଜାଣିବା ଯେ ସ୍ପିରୁଲିନାକୁ କେମିତି କଲେକ୍ସନ୍ କରାଯାଉଛି। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁଠି ପ୍ରୋସେସ୍ କରାଯାଉଛି ବା ତାକୁ ଯେଉଁଠି ମଲ୍ଟିପ୍ଲାଏ କରାଯାଉଛି, ସେଠି ତ ଆପଣ ଦେଖିଥିଲେ ପୂର୍ବରୁ। ଆଜି ଆମେ ସାରଙ୍କଠୁ ଜାଣିବା ଯେ ତାକୁ ପ୍ରୋସେସିଂ କରିକି କେମିତି ତାକୁ ଆମେ ହାରଭେଷ୍ଟ କରିବା ବା ଆମେ ଅମଳ ତାକୁ କେମିତି କରିବା। ସାର୍ ନମସ୍କାର, ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକଙ୍କୁ ଦିଅନ୍ତୁ।
ମୁଁ ପବିତ୍ର ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୋର ୱାଇଫ୍ ଆଉ ସିଷ୍ଟରଙ୍କୁ ହେଲ୍ପ କରୁଛି ଏସବୁ ପ୍ରୋଜେକ୍ଟରେ।
ଆଚ୍ଛା ସାର୍, ଆପଣ ହେଲ୍ପ କରୁଛନ୍ତି ସତ, କିନ୍ତୁ ଆପଣଙ୍କ ପାଖରେ ଭରପୁର ନଲେଜ ଅଛି। ଆମ ଦର୍ଶକମାନଙ୍କୁ ଆପଣ ଟିକେ କୁହନ୍ତୁ ଯେ ଆମେ ତ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଲେ ଯେଉଁଠି ସ୍ପିରୁଲିନାକୁ ଗ୍ରୋ କରାଯାଉଛି, ପାଣିରେ ତାକୁ ରୋଟେସନ୍ କରିକି କେମିତି ଗ୍ରୋ କରାଯାଉଛି, ତା ବାବଦରେ ତ ଆମେ ଦେଖିଥିଲେ। ଆଚ୍ଛା, ଏଇଠି ଯେଉଁ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଏଇ ଜାଗା କ'ଣ ବା ଏଇଠିକାର କାମ କ'ଣ, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆମେ ଆକ୍ଚୁଆଲି ଯେଉଁ ପଣ୍ଡ, ସେଇ ପଣ୍ଡ ଗୁଡ଼ାକ ହେଉଛି ରେସୱେ ପଣ୍ଡ ତାକୁ କହୁଛନ୍ତି ଆମେ। ସେଇ ପଣ୍ଡରେ ସ୍ପିରୁଲିନା ଗୁଡ଼ାକ ସବୁ ଯାକ କଲ୍ଟିଭେସନ୍ ହେଉଛି। ଆମେ ସେଇଟା ରୋଟେସନ୍ କରୁଛନ୍ତି, ସୋ that ତଳ ସ୍ପିରୁଲିନା, ଉପର ସ୍ପିରୁଲିନା ଆସିକି ସୂର୍ଯ୍ୟକିରଣ ପାଉଛି ଆଣ୍ଡ ଅଲ୍ that. ସେଇଟା ସେଠି ହେଇସାରିଲା ପରେ, କଲ୍ଟିଭେସନ୍ ହେଇସାରିଲା ପରେ, ଆମେ ଯେତେବେଳେ ଦେଖିବୁ ଯେ ସ୍ପିରୁଲିନା ଅଲରେଡ଼ି ଗୋଟେ ଲେଭେଲକୁ ଗ୍ରୋ କରିଗଲାଣି, ତାକୁ କୁହାଯିବ ଅପ୍ଟିକାଲ ଡେନ୍ସିଟି। ସୋ ଗୋଟେ ଆଉ ଅନ୍ୟାନ୍ୟ କିଛି ପାରାମିଟର୍ସ ଅଛି। ସୋ ସେଇ ପାରାମିଟର ଯଦି ଆଚିଭ୍ ହେଇଗଲା, ଆମେ ଡିସାଇଡ଼୍ କରିବୁ ଯେ ତାକୁ ଆମେ ବର୍ତ୍ତମାନ ହାରଭେଷ୍ଟିଂ କରିବା। ତ ଧରନ୍ତୁ ଆମର ସେଇ ଯେଉଁ ଗୋଟେ ପଣ୍ଡର କାପାସିଟି ଯଦି 3 ଲକ୍ଷ ଲିଟର, ଆମେ ଆଜିର କଣ୍ଡିସନରେ ଦେଖିବା ଯେ ସେଇଟା 35,000 ଲିଟର ଧରନ୍ତୁ ନେବା ଆମେ ହାରଭେଷ୍ଟିଂ କରିବା ପାଇଁ। ସେଇ 35,000 ଲିଟର ହିଁ ଆସିବ ହାରଭେଷ୍ଟିଂ ପାଇଁ। ସେଇଟା ପୁଣି ହାରଭେଷ୍ଟିଂ ହେଇସାରିଲା ପରେ ଫେରିଯିବ। ପୁଣି ଦିନ ଯାକ, ତା ପର ଦିନ ଯାକ ପୁଣି ଚାଲିବ। ତା ଦେହରେ ଖରା ପଡ଼ିଲା ପରେ ପୁଣି ସେମାନେ ବଢ଼ି ବଢ଼ି ପୁଣି ତାର ବଢ଼ିଯିବ। ହୁଏତ ନେକ୍ସଟ ଦିନ ଖରା ଦିନ ମାନଙ୍କରେ ପ୍ରତ୍ୟେକ ଦିନ ହାରଭେଷ୍ଟିଂ ଦରକାର ପଡ଼ିବ, ଅର୍ ଅଲ୍ଟରନେଟିଭ୍ ଡେରେ ଆପଣ ହାରଭେଷ୍ଟିଂ କରିପାରିବେ, ଯେତେବେଳେ ସେଇ କଣ୍ଡିସନ ଆସିବ ହାରଭେଷ୍ଟିଂ କରିବା ପାଇଁ।
ଆଚ୍ଛା, ଆପଣ କହିଲେ 35,000 ଲିଟର। ଆଚ୍ଛା, ସେଇଟା ସ୍ପିରୁଲିନା, କେବଳ ସ୍ପିରୁଲିନା 35,000 ଲିଟର ନା ପାଣି ତା ସହିତ ମିଶିକି ଥାଏ?
ନାଇଁ, ସେଇଟା ହେଉଛି କଲଚର। କଲଚର ମାନେ ସେଇଟା ପାଣି ଆଉ ସ୍ପିରୁଲିନା ମିଶିକି ଅଛନ୍ତି, କାରଣ ସ୍ପିରୁଲିନାଟା ପାଣି ଭିତରେ ହିଁ ଗ୍ରୋ କରୁଛି। ତ ତାର ସେଇଟାକୁ କଲଚର ବୋଲି କୁହନ୍ତି। ଆଉ ସେଇ କଲଚରର 3 ଲକ୍ଷ କଲଚରରୁ ଆମେ 35,000 ଆଣିଲୁ, ଯେଉଁଟାକି 12% କି 13% କି 15% ଆମ ଆଗ୍ରୋ ସାଇଣ୍ଟିଷ୍ଟ ମାନେ ଆମକୁ ସଜେଷ୍ଟ କଲେ। ସେଇଟା ମାଟି ତଳେ ଆମର ମାନେ ପାଇପ୍ ଲାଇନ୍ ଅଛି। ତ ସେଇଠି ସେ ଯେଉଁଦିନ ଡିସାଇଡ଼୍ ହେଇଗଲା, ଯେଉଁଦିନ ସାଇଣ୍ଟିଷ୍ଟ ମାନେ କହିଲେ ଯେ 35,000 ପଏଣ୍ଟ ନମ୍ବର 6ରୁ ଆସିବ, ତ ଆସିଲା ମାନେ ସେଇ 35,000 ଲିଟର ହିଁ ସେଠି ଖୋଲିବ, ମାନେ ମାଟି ତଳେ ସେଇ ପାଇପ୍ଟା ଆସିକିରି ଏଇଠି ଆସିକି ୟା ତଳେ ଆସିକି ପହଞ୍ଚିବ। 35,000 ଲିଟର ପରେ ସେଇଟା ବନ୍ଦ ହେଇଯିବ। ତ 35,000 ଲିଟର ଆସିକି ଏଠି ଜମା ହେବ। ସେଇଥିପାଇଁ ଆକୁ ଆମେ କହୁଛନ୍ତି କଲଚର ସମ୍ପ।
ଆଚ୍ଛା, ଏଇଠି ଆସିକି ସେ ଜମା ହେବ।
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଟିକେ ବୁଲେଇକି ଦେଖାଇବା ପାଇଁ ଚାହିଁବି ଯେଉଁ ରହିଛି ପଲି ହାଉସ୍ ଯାକ। ସେ ପଲି ହାଉସ୍ ପୁରା ଦେଖୁଛନ୍ତି, ସେ ମୁଣ୍ଡରୁ ଅଛି, ସେ ମୁଣ୍ଡରୁ ଯେତିକି ବି ପଣ୍ଡ ଅଛି, ସବୁଥିରୁ ଗୋଟେ ଗୋଟେ ପାଇପ୍ ଲାଗିକିରି ଅଛି। ସମସ୍ତ ପାଇପ୍ ମାଟି ତଳ ଦେଇକି ଆସିଛି ଏବଂ ସମସ୍ତ ପାଇପ୍ ଆସିକି ଗୋଟେ ଜାଗାରେ ହିଁ ମିଶିଛି। ଯେଉଁ ଜାଗାରେ ମିଶିଛି, ସେ ଜାଗା ହେଉଛି ଏଇଠି। ଆଚ୍ଛା, କେତିକି ମାନେ କେଉଁ ପଣ୍ଡରୁ ଆମେ କେତେ ହଜାର ଲିଟର ଆମେ କଲେକ୍ସନ୍ କରିବା, ସେଇଟା କେମିତି କ'ଣ ଡିସାଇଡ଼୍ କେମିତି କରାଯାଏ ବା ଆମେ ଯଦି ଦେଖିବା ତାକୁ କେମିତି ସେଟ୍ କେମିତି କରାଯାଏ, ଏଇଥିରୁ ଏତିକି ଆସିବ, ସେଇଥିରୁ ସେତିକି ଆସିବ?
ସେଇଟା ଆମର ପାଖାପାଖି 13-14ଟା ପାରାମିଟର ଆମର ପ୍ରତ୍ୟେକ ଦିନ ପ୍ରତ୍ୟେକ ପଏଣ୍ଟର ଦୁଇଥର ଚେକିଂ ହେଉଛି। ଆଗ୍ରୋ ସାଇଣ୍ଟିଷ୍ଟ ମାନେ ସେଇ ପାରାମିଟର ଦେଖିବେ, ମେନଲି ଗୋଟେ ଅପ୍ଟିକାଲ ଡେନ୍ସିଟି, ଓଡି ପାରାମିଟର।
ନାଇଁ, ସେଇଟା ତ ଆପଣ କହିଲେ, କିଛି ସମୟ ପୂର୍ବରୁ କହିଲେ। ମୋର କହିବା କଥା କି ସେଠୁ ଧରନ୍ତୁ 35,000 ଲିଟର ଆସିବ, ସେଇଟା ମ୍ୟାନୁଆଲି ଆପଣ ତାକୁ ଛାଡ଼ିବେ ନା ସେଇଟା କମ୍ପ୍ୟୁଟରାଇଜ ହେଇକି?
ହଁ, ସେଇଟା ଆମର ଗୋଟେ ଇସ୍ରାଏଲ ବେସ୍ଡ ଗୋଟେ କମ୍ପାନୀ ଅଛି। ସେଇ କମ୍ପାନୀର ଗୋଟେ କମ୍ପ୍ୟୁଟରାଇଜେସନ୍ ସିଷ୍ଟମ୍ ଆମେ ରଖିଛନ୍ତି। ତ ଆମର 18ଟା ପଏଣ୍ଟର ପ୍ରତ୍ୟେକଟି ଜିନିଷକୁ ଆମେ ଫିଡ୍ କରିଦେଉଛନ୍ତି। ଫିଡ୍ କରିଦେଲେ ସେଇଟା ଅଟୋମେଟିକାଲି ତା ଭାଲ୍ଭରେ ଖୋଲିବ, ବନ୍ଦ କରିବ। 35,000 ହେଇଗଲା ପରେ ସେ ଭାଲ୍ଭଟାକୁ ସେ ବନ୍ଦ କରିଦେବ। ଆଚ୍ଛା, ଆଉ ଅନ୍ୟ ପଏଣ୍ଟକୁ ସୁଇଚ୍ ଓଭର କରିଦେବ। ନେକ୍ସଟ ପଏଣ୍ଟର ଭାଲ୍ଭ ଖୋଲିବ, ସେଥିରୁ ପୁଣି ଯେତିକି ଆସିବା ପାଇଁ ଆମେ ଫିଡ୍ ଦେଇଛୁ ସେଇ ଅନୁସାରେ ସେଇଟା ଅଟୋମେଟେଡ୍ ଅଛି ଆମର।
ଆଚ୍ଛା, ସମସ୍ତ ମାନେ ପଣ୍ଡର ପାଇପ୍ ଲାଇନ୍ ଆସିକି ପାଇପ୍ ଲାଇନ୍ ତାକୁ ଏଇ ଜାଗାରେ ହିଁ ପଡ଼ିଛି। ଆଚ୍ଛା, ଏଇଠୁ ପୁଣି ଯାଇକି ସେଇ ଯେଉଁ ପାଇପ୍ ଆପଣମାନେ ଦର୍ଶକ ଦେଖୁଛନ୍ତି, ସେଇଥିରେ ଯାଇକି ଯେଉଁଠି ହାରଭେଷ୍ଟିଂ କରାଯାଉଛି ସେ ଜାଗାକୁ ଯାଇକରି ପହଞ୍ଚିବ। ଆଚ୍ଛା, ସେଠି ଯେ 35,000 ଲିଟର ଯାଇକି ପହଞ୍ଚେ, ସବୁଥିରୁ ତ ସେଥିରୁ ଏକ୍ସଟ୍ରା ପାଣି ଯେଉଁଗୁଡ଼ା ବାହାରେ ବା ଆପଣ ସ୍ପିରୁଲିନା କେବଳ ଛାଣିଦେଲେ, ବାକି ଏକ୍ସଟ୍ରା ପାଣି ଯାକ କ'ଣ ହୁଏ?
ଆମେ ସ୍ପିରୁଲିନା ଆକ୍ଚୁଆଲି ସବୁ ଯାକ ଛାଣି ପାରୁନା, କାରଣ ସେଥିରେ ୟଙ୍ଗ ସ୍ପିରୁଲିନା ବି ଅଛନ୍ତି ଆଉ ଗ୍ରୋନ୍ ସ୍ପିରୁଲିନା ବି ଅଛନ୍ତି। ଆମେ ଯେଉଁ ସ୍ପିରୁଲିନାଟା ଗ୍ରୋନ୍, ସେଇ ସ୍ପିରୁଲିନାଟାକୁ ହିଁ ଆମେ ମାନେ ସେଠି ଛାଣି ହେଇଯାଏ। ସେଠି ଅଛି ଯେଉଁ ଛଣା ଜିନିଷଟା ଅଛି, ତାର ଗୋଟେ ମାକ୍ରନ୍ ଅଛି, ତାର ସେଇ କାଲକୁଲେସନ୍ ଗୋଟେ ଅଛି, ସେଇ ଅନୁସାରେ ସେ ଛାଣି ହେବ। ତ ବାକି ଯେଉଁ ପାଣିଟା ଛାଣିଲା ପରେ ଯେଉଁ ପାଣିଟା ଆମେ ତାକୁ ଫିଲ୍ଟ୍ରେଟ୍ ବୋଲି କହୁଛନ୍ତି, ସେଇ ଫିଲ୍ଟ୍ରେଟ୍ଟା ପୁଣି ବ୍ୟାକ୍ କରିଯିବ କୁଣ୍ଡକୁ। ସୋ ସେଇଟା ଫିଲ୍ଟ୍ରେଟ୍ ଲାଇନ୍ର ମେନ୍ ଲାଇନ୍ରେ ଚାଲିବ। ଯେଉଁ ପଏଣ୍ଟରୁ 35,000 ଆସିଛି, ସେଇ ପଏଣ୍ଟରେ ଗୋଟେ ଫିଲ୍ଟ୍ରେଟ୍ ଲାଇନ୍ ବି ଯାଇଛି। ସେଇ ଫିଲ୍ଟ୍ରେଟ୍ ଲାଇନ୍ଟା ଖୋଲିଗଲା ପରେ, ଏକ୍ଜାକ୍ଟଲି 35,000 ଲିଟର ଗଲା ପରେ ସେଇ କୁଣ୍ଡକୁ, ତାପରେ ଅଟୋମେଟିକାଲି ଫିଲ୍ଟ୍ରେଟ୍ ଲାଇନ୍ ବନ୍ଦ ହେଇଯିବ।
ମାନେ ଯେତିକି ପାଣି ଆସିଥିବ, ସେତିକି ପାଣି ପୁଣି ଆଉଥରେ ଫେରି
ପୁଣି ଆମେ ଫେରିଯିବ। ତା ଭିତରେ 1000 1500 ଲିଟରର ଡିଫରେନ୍ସ ରହିବ। ଖରା ଦିନେ ସେଗୁଡ଼ାକ ଏଭାପୋରେଟ୍ କରିଯାଇଥାଏ, ତେଣୁ ଆମେ ତାକୁ ପୁଣି ଫ୍ରେଶ୍ ୱାଟର ଦେବୁ। ଆମର ଏଇ ପାଇପ୍ ଲାଇନ୍ ଗୋଟେ ଫ୍ରେଶ୍ ୱାଟର ପାଇପ୍ ଲାଇନ୍ ମଧ୍ୟ ପ୍ରତ୍ୟେକଟି କୁଣ୍ଡରେ ଅଛି। ସୋ ସେଠି ଆମକୁ ଯେତିକି ଦରକାର, 1000 ଲିଟର ଯଦି ମାନେ ହେଇଯାଇଛି ଏଭାପୋରେଟ୍, ତାହେଲେ ଆମେ 1000 ଲିଟର ତାଙ୍କୁ ଆମେ ସେଇଠି ରିଫିଲ୍ କରିଦେବୁ।
ଆଚ୍ଛା, କିଛି ମାତ୍ରାରେ ପାଣି ବି ତ ଆପଣଙ୍କର ବଳକା ହେଉଥିବ ବା ୱେଷ୍ଟେଜ୍ ହିସାବରେ ଯାଉଥିବ?
ଏଇଟା ୱେଷ୍ଟେଜ୍ ହିସାବରେ ବେସିକାଲି ହୁଏନି, କାହିଁକିନା ଆମର ପୁରା ଜିନିଷ ବନ୍ଦ ଅଛି ସେଠି, ପାଇପ୍ ଲାଇନ୍ରେ ବନ୍ଦ ଅଛି। ଆମର ମେନଲି ପାଣିର ଖର୍ଚ୍ଚ, ସେ ପାଣିଟା ରିସାଇକେଲ୍ ହୁଏ। ତ ଥରେ ଆମେ 40 ଲକ୍ଷ ଲିଟର ପାଣି ଲୋଡ଼୍ ହେଇସାରିଲା ପରେ ମେନଲି ଆଉ ପ୍ରତ୍ୟେକ ଦିନ ମାନେ ହାର୍ଡ଼ଲି 1% ବା 2% ପାଣି ଆମକୁ ଦରକାର ପଡ଼େ ଟପ୍ ଅପ୍ କରିବା ପାଇଁ, ସୂର୍ଯ୍ୟ କିରଣ ଅନୁସାରେ କେତେ ଏଭାପୋରେଟ୍ କରୁଛି। କିନ୍ତୁ ଆମର ପ୍ରତ୍ୟେକ ଦିନ ଏଇ ସବୁ ଏଣ୍ଟାୟାର ପାଇପ୍ ଲାଇନ୍ ସଫା ହୁଏ। ଯେଉଁ ପାଇପ୍ ଲାଇନ୍ ଦେଇକି ଆସିଥିଲା, କଲଚର ଲାଇନ୍, ଫିଲ୍ଟ୍ରେଟ୍ ଲାଇନ୍ ଯେଉଁଟା ଫେରିଥିଲା, ପ୍ଲସ୍ ଆମର ସେଠି ଯେଉଁ କାମ ଯେତେବେଳେ ଛଣାଛଣି ହେଉଛି, ସେ ସବୁଯାକ ଜିନିଷ ସଫା ହୁଏ। ସେଇ ସଫା ଗୁଡ଼ାକ ସବୁଯାକ ହେଉଛି ଆମର ପାଖାପାଖି 10-15 ହଜାର ଲିଟର ହେଉଛି ତାର ସଫା ଟୋଟାଲ୍ କାପାସିଟି ଚାଲିଲା ବେଳେ। ସେଇ ଯେଉଁ ପାଣିଟା ଆମେ ତାକୁ ଆମ କ୍ଷେତିକୁ ପଠେଇ ଦେଉ ରିସାଇକେଲ୍ ୟୁଜ୍ କରିବା ପାଇଁ।
ଆଚ୍ଛା, ମାନେ ସମସ୍ତକ ଜିନିଷ ଯେତିକି ଆପଣ କହିଲେ ଯେଉଁଟା ସଫା କରାଯାଏ, ସେସବୁ ଅଟୋମେଟିକ୍?
ସେଇ ସଫାଟା ମାନୁଆଲ୍, ଆମେ ସବୁ ସଫା କରୁ। ଏ କୁଣ୍ଡ ବି ସଫା ହେବ, କାହିଁକିନା ଏଇଟା ହେଉଛି ଗୋଟେ ଲିଭିଂ ଅର୍ଗାନିଜମ୍। ଯଦି ସେଇଟା କିଛି ଅଧିକା ସମୟ ଯଦି ବିନା ଫିଡ଼୍ରେ ବା ବିନା ସୂର୍ଯ୍ୟକିରଣରେ ରହିଯିବ, ସେଗୁଡ଼ା ସବୁ ପଚିଯିବ ଆଉ ତାର କ୍ୱାଲିଟିକୁ ଡେଷ୍ଟ୍ରୟ କରିବ। ତେଣୁ ସେଇଟା ସଫା କରିକି, ପ୍ରପରଲି ସଫା କରିକି ତାକୁ ବାହାର କରିଦେବାଟା ହିଁ ଦରକାର।
ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯିବା ସେଇ ଜାଗାକୁ ଯେଉଁଠି ହାର୍ଭେଷ୍ଟିଂ କରାଯାଏ। ଆପଣମାନେ ତ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ ଯେ କେଉଁ ଜାଗାରୁ ଆସୁଛି, ପାଇପ୍ ଲାଇନ୍ ଦ୍ୱାରା ଆସୁଛି, ଏଠି ଷ୍ଟୋର୍ ହେଇକି ରହୁଛି, ଏଠୁ ସେଇ ଯେଉଁ ଉପର ପାଇପ୍ ଲାଇନ୍ ଥ୍ରୋରେ ଯାଇକି ସିଏ ଯେଉଁଠି ହାର୍ଭେଷ୍ଟିଂ କରାଯାଏ ସେଇ ଜାଗାରେ ପହଞ୍ଚୁଛି। ସେଠି କେମିତି ପ୍ରୋସେସ୍ ହେଉଛି ତା ବାବଦରେ ଜାଣିବା ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଜାଗା ଯେଉଁଠି ସ୍ପିରୁଲିନାକୁ ହାର୍ଭେଷ୍ଟିଂ କରାଯାଏ ବା ଏଇଠି ପ୍ରୋସେସିଂ କରିକି ତାକୁ ସେ ଶିଉଳିକୁ ବାହାର କରିକି ରଖାଯାଏ। ତେବେ ସାର୍, ମୋତେ କୁହନ୍ତୁ ଆପଣ ଯେ ଏଇ ଯେଉଁ ପାଇପ୍ ଲାଇନ୍ରେ ଆସିଲା ପରେ ୟାର ପ୍ରୋସେସିଂ କେମିତି ରୁହେ?
ହଁ, ସୋ ପାଇପ୍ ଲାଇନ୍ରୁ ଆମେ ସେଇ ଯେଉଁ ଆମର କଲଚର ପଏଣ୍ଟ ଯେଉଁଟା ଆମେ ଦେଖିଲେ ବର୍ତ୍ତମାନ, କଲଚର ସମ୍ପରୁ ସେଇଟା ଉପରକୁ ଚାଲି ଆସିବ। ସେଠି ଉପରେ ଗୋଟେ ପ୍ରି ଫିଲ୍ଟର ବୋଲି ଲେଖା ହେଇଛି। ସେଠୁ ତିନିଟା ଫିଲ୍ଟର ଅଛି। ସୋ ପାଣିଟା, କଲଚରଟା ପ୍ରଥମେ ଆସିକି ସେଇ ଫିଲ୍ଟରରେ ଫିଲ୍ଟର ହେଇଯାଏ। ତ ଗୋଟେ ମାଇକ୍ରନ୍ ଲେବୁଲ୍ ସେଟ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଯେଉଁ ଆମେ ଅର୍ଗାନିକ୍ ଫିଡ଼୍ ଦେଉଛୁ, ସେଥିରେ ଯେଉଁ ବଳକା ଫିଡ଼୍ ସବୁ ରହିଯାଉଛି ଅର୍ଗାନିକ୍ ଫିଡ଼୍ର, ଯେଉଁଟାକି ସ୍ପିରୁଲିନା କନଜମ୍ପସନ୍ କରିସାରିଲା ପରେ କିଛି ନା ଅର୍ଗାନିକ୍ ଫିଡ଼୍ ରହିଯିବ, ତ ସେଇ ଫିଡ଼୍ ଗୁଡ଼ାକ ସବୁ କଲେକ୍ସନ୍ ସେଠି ହେଇଯିବ। ଏଇଟା ଯେହେତୁ ହାଇ ପ୍ରୋଟିନ୍, କିଛି ମାନେ ମଶା ଭଳିଆ ଜିନିଷ କିଛି ରହିଥିବ, ଯେଉଁମାନେ କି ତାଙ୍କର ଡେଡ଼୍ ବଡ଼ି ଯଦି ରହିଯାଇଛି, ସେଗୁଡ଼ା ସବୁ ଯାକ ସେଇଠି କ୍ୟାପଚର୍ ହେଇଯିବ। ଗୁଣ୍ଡ ତ ନର୍ମାଲି ନାହିଁ, କାହିଁକିନା ଆମର ଏଇଟା କଭର୍ଡ଼ ପ୍ରୋସେସିଂ। ତ ସେଇଟା ସବୁ ଅନ୍ନେସେସରି ଜିନିଷ ଗୁଡ଼ାକ ସେଇ ପ୍ରି ଫିଲ୍ଟରରେ ଫିଲ୍ଟର ହେଇଯିବ। ତାପରେ ସେଇଟା ତଳକୁ ଆସିବ। ସେ ନେକ୍ସଟ ହେଉଛି ଆମର ହାର୍ଭେଷ୍ଟର।
ଯେଉଁଟା ରୋଟେଟ୍ ହେଉଛି।
ଯେଉଁଟା ରୋଟେଟ୍ ହେଉଛି।